ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 8ଟା, ଆଉ ଆମର ବାବୁ ଅଲରେଡ଼ି ଝିଅକୁ ନେଇକି ଯାଇସାରିଛନ୍ତି। ତ ଏବେ ମୋର କାମ ହେଲା କି ମୁଁ ଯିବି ପରିବାପତ୍ର ଟିକେ କଟାକଟି କରିକି ରୋଷେଇ କରିବି, କାହିଁକିନା ବାବୁଙ୍କର ଆଜି ବି ସିଫ୍ଟ ଅଛି। ଆଉ ପୂର୍ବ ଭିଡ଼ିଓରେ ଯେଉଁ ସବୁ କମେଣ୍ଟ ଦେଇଛନ୍ତି, ବହୁତ ଜଣ କମେଣ୍ଟ କରିଛନ୍ତି ଠାକୁର ପୂଜା କାହିଁ ଦେଖୁନାହାନ୍ତି। ଠାକୁର ପୂଜା କଲାବେଳେ ବି ମାନେ ଭିଡ଼ିଓ କରିବା ନିହାତି ଦରକାର। ଭିଡ଼ିଓଟା ଏତେ ଇମ୍ପୋର୍ଟାଣ୍ଟ, ଠାକୁରଙ୍କୁ ବି ଆମେ ନିରୋଳାରେ ଡାକିପାରିବାନି। ଆଉ ଆପଣମାନେ ଯଦି କିଛି ଭାବୁଥିବେ ଭାବନ୍ତୁ, କିଛି ଅସୁବିଧା ନାହିଁ, କାହା ଭାବନାରେ ଆମେ କିଛି ପଶିନାହାନ୍ତି। ଆଉ ଏତେ ନେଗେଟିଭ୍ ନିଅନ୍ତୁନି, ପଜିଟିଭଲି ନିଅନ୍ତୁ। କିଏ ଭିଡ଼ିଓ କରୁଛି ଠାକୁର ପୂଜାରେ, କିଏ କରୁନି, ସମସ୍ତେ କରିବାକୁ ଭଲ ପାଆନ୍ତିନି। ଆଉ ଗୋଟେ ଜିନିଷ ଆମର ଆଜ୍ଞା, କ୍ୟାମେରା ଧରିକି ପଛେ ପଛେ ବୁଲିବା ପାଇଁ ଆମର କେହି ନାହାନ୍ତି। ଆମେ ଟିକେ ଯାହା କରିବୁ ରେକର୍ଡ଼ିଂ, ସେଇଟା ଆମେ ଆଡ଼୍ କରୁଛୁ। ଆମେ ସବୁ ମୋମେଣ୍ଟକୁ ମାନେ କ୍ୟାପଚର୍ କରିପାରୁନୁ, ବୁଝିପାରିଲେ ତ? ଏମିତି କଥା। ତ ସାଙ୍ଗମାନେ, ରୋଷେଇରେ ମୋର ଆଜି ଆଇଟମ୍ କ'ଣ ଅଛି ଦେଖିପାରୁଥିବେ। ଫୁଲକୋବି ଆଳୁକୁ ଏଠି କାଟି ଦେଇଛି, ତାକୁ ତରକାରୀ ବନେଇବା। ଆଉ ଏପଟେ ଆମର କଲରା ଭଜା ମୁଁ ଅଲରେଡ଼ି ବସେଇ ସାରିଲିଣି, ମାନେ ହେଇ ହେଇ ଆସିଲାଣି, ଆଉ ଟିକେ ହବ। ବାକି ସେପଟେ ଭାତ ବି ହେଇସାରିଲାଣି, ଦେଖେଇ ଦେଉଛି। ଏପଟେ ଭାତ ବି ହେଇଗଲାଣି। ଆଉ ବାବୁ ଆମର ପଳେଇଛନ୍ତି ଝିଅକୁ ଆଣିବା ପାଇଁ, କାହିଁକିନା ଅଲରେଡ଼ି ଟାଇମ୍ ହେଇଗଲାଣି 11:30। ଆଣିକି ଆସିଲେ ମୁଁ ନିହାତି ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କଲରା ଭଜା ଦେଖୁଛନ୍ତି କେତେ କ୍ରଞ୍ଚି ହେଇଛି, ଆଉ ଟିକେ ହବ, ବାକି ଢାଙ୍କିଦେବା ତାକୁ। ତ ଦେଖିପାରୁଥିବେ ସାଙ୍ଗମାନେ, କଲରା ଭଜା କେତେ କ୍ରଞ୍ଚି ହେଇଛି। ଆଉ ଏ ଭଜାକୁ ଗରମ ଗରମ ପଖାଳ ହଉ କି ଗରମ ହଉ, ବଢ଼ିଆ ଲାଗିବ ଖାଇବାକୁ। କଲରା ଭଜା ରେଡ଼ି। ଏପଟେ ମୁଁ କ'ଣ କରୁଛି ନା ଫୁଲକୋବି ବି ଭାଜୁଛି, କାହିଁକିନା ଫୁଲକୋବି ତରକାରୀ ହେବ। ଜଲ୍ଦି ଜଲ୍ଦି ଅଛି, ଯେହେତୁ ବାବୁଙ୍କର ବି ସିଫ୍ଟ ଅଛି। ଆଉ ବାବୁ ଏପର୍ଯ୍ୟନ୍ତ ଆସିନାହାନ୍ତି ବାପା ଝିଅ। ଆଉ ମୁଁ ଏବେ ଜଷ୍ଟ ଆଜିର ଭିଡ଼ିଓକୁ ପବ୍ଲିଶ କଲି। ପବ୍ଲିଶ କରିକି ଏପଟେ ରୋଷେଇ ବି ଚାଲିଛି, ସବୁ କାମ ଏକାଥରେ। ତ ଚାଲ ଜଲ୍ଦି ଜଲ୍ଦି ରୋଷେଇଟା ଆଗେ ସାରିଦେବା। ଆସିଗଲେ ବାପା ଝିଅ, ଚିକୁନୁ ଆମର ଚିଲଉଛନ୍ତି। ଚାଲନ୍ତୁ ଡୋର ଖୋଲିବା। କ'ଣ ହଉଛି କୁକୁ? କାହିଁକି ଲୋ ମାଟା କଣ ଚୁଡ଼ି ବାହାର କରିଦେଇଛ?
ମାମା, ଡୋନା ଭାଇ ଡୋନା ଟାଣିବ।
ଭାଇ ଟାଣୁଥିଲେ ସେଥିପାଇଁ ଖୋଲିଦେଲ?
ହଁ। ହଁ।
କି କଥା ଲୋ, ଭାଇ ଟାଣିବେ ବୋଲି ସେ ଚୁଡ଼ି ଖୋଲିଦବ?
ନା ନା ମାମା।
ଖାଇବା ଫିନିଶ ହେଇଛି, ଦେଖିଲ ଟିକେ।
କାଇଁ ଲାଗୁନି, ଓଜନିଆ ତ ଲାଗୁଛି।
ଦେଖିଆ।
ଫିନିଶ ହେଇଛି?
ନା।
ଏ ମା, ଦେଖିଲ, ମୁଁ ସେଇଥିପାଇଁ ଫ୍ରୁଟ୍ସ ଦିଏ ହେଲା। ଦେଖ, ପରଠା ଗୋଟେ ପଟ ଦେଇଛି, ଦେଖ ପନିର ଅଛି ନା ଫିନିଶ ହେଇଛି, ସେଇଟା ଫିନିଶ ହେଇଥିବ।
ନା। ନା।
ଦେଖିଆ।
ଦେଖିଆ।
ଦେଖେ ଦେଖିନି।
କ'ଣ ପାଇଁ ଖାଉନ ମା?
ଏ ନ ଦେଖ।
ନା, ଯେତିକି ଦେଇଥିଲି ଟିକେ ନାରୁ ଖାଇଛି, ଦେଖିଲ। ମୁଁ ଜାଣିଛି ତା ରଙ୍ଗ, ମୁଁ ସେଇଥିପାଇଁ ତା ଫ୍ରୁଟ୍ସ ଦଉଛି।
ତମେ ଫ୍ରୁଟ୍ସ ଠିକ ହେଲା।
ଫ୍ରୁଟ୍ସ ହିଁ ବେଷ୍ଟ ତା ପାଇଁ, କାହିଁକିନା
ଦିଅ ପନିର ଖାଇଦିଅ।
ଖାଇ ଖାଇ।
ଆସିବ ମିଲ୍ ଖାଇବ ନାଇଁ କି?
ହୁଁ, ନିଅ
ଲୋ ଧନ, ତମେ କେମିତି ଖାଇନ?
ନିଅ ପନିର ଖାଇ।
ଏଇଟା କ'ଣ ଠିକ୍? ହାଁ, ଡ୍ରେସ୍ ଚେଞ୍ଜ କର, ଧୋଇ ଧୁଆ ହୁଅ, ଗାଧେଇ ତ ଯାଇଥିଲ, ତାପରେ ଆମେ ଭାତ ଖାଇବା ହେଲା।
ଧନ, ହାତ ଧୋଇକି ଆଗେ ଆସ। ତାପରେ ମିଲ୍ ଖାଇବ।
ଆଉ ତମକୁ ଦେବିନି ରୁଟି ପରଟା ଫରଟା କରିକି। ଫାଷ୍ଟ ଚେକ୍ କଲି, ଦେଖିଲି ତମେ ସକ୍ସେସ୍ ହେଲନି, କାହିଁ ଖାଲିଟା ଦେବି? ମୁଁ ସେଇଥିପାଇଁ ଫ୍ରୁଟ୍ସ ଦଉଛି।
ଡୋନା, ମୋ ମାମା ଦେଲେନି ମତେ, ମୁଁ ଫିନିଶ କରିବେନି।
ହୁଁ, ନା ମୁଁ ଦେଲେନି।
ଡୋନା କହିଲେ ଯୋଉ ମୁଁ ଡାନ୍ସ କରିବି ବୋଲି।
ହୁଁ।
ଓ କହିଲେ ଡ୍ୟାନ୍ସ, ଓହୋ, ସେ ଖାଇବାକୁ ଯାଉଥିଲା, ତାପରେ ଡ୍ୟାନ୍ସ କରିବାକୁ ଡାକିନେଲେ, ସେ ସେଇଥିପାଇଁ ଫିନିଶ କରିପାରିଲାନି।
ଓହୋ, ଡ୍ୟାନ୍ସ କରିବ ସେଇଥିପାଇଁ ଖାଏ। ଓହୋ, ସେଇଥିପାଇଁ। ହଉ ହଉ, ଠିକ ଅଛି।
ଓହୋ, ଆଜି ଡ୍ୟାନ୍ସ ହେଲା ଧନ?
ହୁଁ।
କୋଉ କୋଉ ଗୀତରେ ଡ୍ୟାନ୍ସ କଲ? କୋଉ କୋଉ ଗୀତ?
କୋଉ ଗୀତ ମାମା?
ମନେ ନାହିଁ ତାର। ହଉ ଠିକ ଅଛି, ଡ୍ୟାନ୍ସ କଲ ତ ଭଲସେ କଲ?
ହଉ। ଛାଡ଼, ମୁଁ ଏବେ ଖୋଲିବି ଡ୍ରେସ୍।
କଲ ଡ୍ୟାନ୍ସ କଲ? ଡାଡି ବା ଯିବେ ଡ୍ୟୁଟି ଖାଇକି।
ଚେଞ୍ଜ କରି ଡ୍ୟୁଟି ଡ୍ୟୁଟି ଯିବି।
ଡ୍ୟୁଟି ଯିବ।
ସେ ଖୋଲୁଛି, ତମ ବୋଟାମ ଖୋଲୁଛି, ବୁଝିପାରିଲ?
ଓ, ବଟମ ଖୋଲୁଛ? ଓହୋ, Okay okay.
ବୁଝିପାରୁନ କି? ତ ଏପଟେ ଆମର କୋବି କଷା ରେଡି। କଷା ଟିକେ ବାହାର କରିଦେବା ଖାଇବା ପାଇଁ, ଆଉ ତାପରେ ପାଣି ଦେଇଦେବା। ଏ ଦେଖିପାରୁଥିବେ, ମୁଁ ଏତିକି ବାହାର କଲି କଷା, ଆଉ ଏବେ ସେଥିରେ ଗରମ ପାଣି ଦେଇଦେବା, କାହିଁକିନା ଆମ ପାଖରେ ଆଉ ଟାଇମ୍ ନାହିଁ। ଟାଇମ୍ ଅଲରେଡ଼ି ହେଇଗଲାଣି 12:30। ବାବୁ ଖାଇବେ, ଖାଇକି ଯିବେ ଡ୍ୟୁଟି। ତ ଆଜି ଡାଲି ଯେହେତୁ ନାହିଁ, ଟିକେ ପାଣି ପାଣି ରହିଲେ ଗୋଳେଇକି ବାବୁ ଖାଇବେ। ରେଡ଼ି ଆଉ ଟିକେ ଧନିଆ ପତ୍ର ପକେଇଦେବା। ଚାଲ, ସେପଟେ ତରକାରୀ ଫୁଟୁ ଫୁଟୁକୁ ସେପଟେ ବଢ଼ାବଢ଼ି ଷ୍ଟାର୍ଟ କରିଦେବା। ଏପଟେ ଆମର ବଢ଼ାବଢ଼ି ଷ୍ଟାର୍ଟ ହେଇଗଲା। ଭାତ ସହିତ ଏଠି ରହିଲା ସ୍ପେଶାଲ ଦଳାଦଳିଟା, ମାନେ କାକୁଡ଼ି, ଭେଣ୍ଡି, ବାଇଗଣ, ଆଳୁ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ମନ୍ଥା ହେବ। ଦଉନା, ମୁଁ ଦଳି ଦେଉଛି, ତମେ ତ ଲେଟ୍ ହେଲାଣି, ଖାଅ।
ହୁଁ, ଠିକ ଅଛି।
ଦଳି ଦବ, ଭଲ ପିଲା। ତ ଏପଟେ ଦଳା ଦଳି ଷ୍ଟାର୍ଟ ହେଇଗଲା। ଏପଟେ ଆମର ଯେମିତି ଦେଖେଇଥିଲି କୋବି ଆଳୁ କଷାଟା, ଏଠି କଲରା ଆଳୁ ଭଜା, ଆଉ ଏଠି ତରକାରୀଟା ଅଳ୍ପ ଖୋଲିକି ଆଣିଛି, ବାକି ଭଲସେ ହେଇସାରିଲେ ତାପରେ ଦବା।
ମମି, ମମି,
ଯେହେତୁ ତାଙ୍କର ଅଲରେଡ଼ି ଟାଇମ୍ ହେଇଗଲାଣି, ତ ବାବୁ ଟିକେ ତରବରରେ ଅଛନ୍ତି, ସେଥିଲାଗି ଟିକେ ଟିକେ ବାହାର କରିକି ଆଣିକି ଦେଇଦେଲେ ଖାଇବା ଷ୍ଟାର୍ଟ କରିଦିଅନ୍ତୁ ଆଉ, ନା କ'ଣ?
ଓକେ।
ଓକେ, ଛାଡ଼ିଦିଅ, ମୁଁ ଦଳି ଦେଉଛି, ତମେ ଖାଇବା ଷ୍ଟାର୍ଟ କର।
ମମି, ମମି, ମୁଁ
ଆଜ୍ଞା, ଆସୁନ, ଆସ ଆସ।
ତମେ ଖାଇବ ତମେ?
ହଁ,
ମୋ ଟିଫିନ।
ତୁମ ଟିଫିନ୍?
ଓ, ତମେ ଟିଫିନଟା ଖାଇବ?
ଓହୋ,
ହଁ,
ଓ, ପନିରଟା ଖାଇବ?
ପନିରଟା ଅଛି ନା, ଆଣୁଛି।
ହଉ।
ଆଉ ପରଟା।
ତମେ ଏବେ ଏଠି ବସି କ'ଣ ପାଠ ପଢୁଛ?
ହଉ, କର।
ସ୍କୁଲରୁ ଆସିକି ଆସ, ଖାଇଦବ ତାପରେ ପାଠ। ଆସ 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 ଆସ,
ଗଣ୍ଡିଆ ହେଇକି ଦଉନା।
ଆସୁନା, ଧୋଇଦେନି, ଆସ।
କୁନା ଅପାର ତାଙ୍କ ପୁଅର ଖରାପ ହେଇଥିଲା।
ଲେଟ୍ ହେଇଯିବି।
ଦାଦି ଗାଡ଼ି ନେବେନି।
କାର୍ ନେଇକି ଯିବି ନା, ବସ୍ ଯିବିନି ଆଜି, ସେଥିଲାଗି, ବୁଝିପାରିଲ?
କାଳେ ମୁଁ ବି ନେମିନି ମାମା।
କ'ଣ କାରରେ ମାମୁଁ ଘରକୁ ଯିବ?
ମାମୁଁ ଯିବି।
ହଁ, ହ୍ୟାଲୋ,
ନା। ମାମୁଁ ନା, ଡ୍ୟୁଟି ନୁହେଁ, ମାମୁଁ ଘରକୁ ଯିବି।
ହଉ, ଖାଇଦିଅ।
କୁଆଡ଼େ ଯିବ?
କାଲି ମାମୁଁ ଘରକୁ।
କୁଆଡ଼େ ଯିବ? ମାମୁଁ ଘରୁ।
ତମେ ଏକା ରହିଯା।
ମୁଁ ଏକା ରହିବି? ହଉ, ଠିକ୍ ଅଛି, ତମେ ଏବେ ଖାଇଦିଅ, ଖାଇଦେଇକି ଟିକେ ଶୋଇପଡ଼ିବ।
ମୁଁ
ବାବୁ ଆମର ଖାଇଦେଲେ, ଖାଇସାରିକି ପଡ଼ିଲେ ଡ୍ୟୁଟି। ଆଉ ଟାଇମ୍ ଆସିକି ହେଇଗଲାଣି 3ଟା। ମୁଁ ବି ଖାଇସାରିଛି, ଆଉ ପିକୁଟା ତାଙ୍କର ଶୋଇପଡ଼ିଛନ୍ତି, କାହିଁକିନା ଉଠିଲେ ଆଜି ଭାବୁଛି ଯଦି ହେବ ଟିକେ ତଳକୁ ନେବି ଖେଳେଇବା ପାଇଁ ଛୁଆଟାକୁ। ଆଉ ଟିକେ ଗଲେ ଉଠେଇଦେବେ। ମୁଁ ଆଜି ରେଷ୍ଟ କରିନି, ନେଇଯିବା ତଳେ ଟିକେ ଖେଳେଇ ଦେଇକି ବୁଲେଇ ଦେଇକି ନେଇ ଆସିବା। ତ ସେ ଶୋଇଛନ୍ତି ଯେହେତୁ ମୁଁ ଯାଉ ଯିବି ସେଇ ଟିକେ ଗଡ଼ପଡ଼ ହେଇଯିବି। ଯେହେତୁ ଖାଇକି ଆସିଛି ଭଲ ଲାଗିବନି, ଏଇଟା ଗୋଟେ ଅଭ୍ୟାସ, ଯାହାହେଲେ 5-10 ମିନିଟ୍ ଟିକେ ଗଡ଼ପଡ଼ ହେବାକୁ ଭଲ ଲାଗେ, ନହେଲେ ନାହିଁ ବଡ଼ି ପୁରା ମାନ୍ଦା ମାନ୍ଦା ଲାଗିବ। ଚାଲନ୍ତୁ ଟିକେ ଗଡ଼ପଡ଼ ହେଇଯିବା, ତାପରେ ଛୁଆଟାକୁ ଫ୍ରେଶ୍ କରେଇକି ନେଇକି ଟିକେ ତଳ ଆଡ଼ୁ ବୁଲାବୁଲି କରେଇକି ନେଇ ଆସିବା ଆଉ, ନା କ'ଣ? ସାଙ୍ଗମାନେ, ଏବେ ଆମେ ମା ଝିଅ ଟିକେ ପଳେଇ ଆସିଲୁ। ଝିଅ ଟିକେ ତଳେ ସାଇକେଲ ଚଲେଇବ, ମୁଁ ଟିକେ ଦେଖିବି ଖେଳିବ, ତାପରେ ଯିବା। ଚଲେଇ ପାରୁଛ?
ହଁ।
ଆରେ ବାह, ବଢ଼ିଆ ତ ଚଲଉଛ। ଚାଲ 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 ଚାଲ।
ଆଗକୁ ତାହେଲେ ହଉନି ରେ।
ହଁ, ହବରେ।
ତମ ପାଖକୁ ନେବି।
ଦେଖିଆ ଦେଖିଆ, ଆସିପାରିବ ନା ମୋ ପାଖକୁ? ୱାଓ, ଗୁଡ୍ ଗାର୍ଲ, ବଢ଼ିଆ ତ ଚଲେଇ। ଆକ୍ସିଡେଣ୍ଟ।
ଗେଟ୍ ପାଖରେ ଆସିତେ।
ଆକ୍ସିଡେଣ୍ଟ ହେଇଗଲା ନା?
ହଁ।
ହୁଁ। ଆଉ ଏଟା କି ରାସ୍ତା?
ବଡ଼ ରାସ୍ତାରେ, ବଡ଼ ବରଗଡ଼ ରାସ୍ତାରେ।
ଏଟା କି ରାସ୍ତା? ବରଗଡ଼ ରାସ୍ତା। ବରଗଡ଼ ନା ସୁନ୍ଦରଗଡ଼
ସୁନ୍ଦର ସୁନ୍ଦରଗଡ଼,
ନା ନୟାଗଡ଼?
ନୟାଗଡ଼, ନୟାଗଡ଼।
ନୟାଗଡ଼। ହୁଁ
ଏଠି ତ ଚଲେଇ ହଉନି।
ହୁଁ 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 ଚଲେଇ ହଉଛି ନା ଆଉ। ଏ କେମିତି ହେଲା? ସେ ଉଚ୍ଚ ଖାଲ ରାସ୍ତା ଗୁରା, ସେଇଥିପାଇଁ ତାକୁ ଟିକେ ପରିଶ୍ରମ ଲାଗୁଛି।
ଭାଇଙ୍କର ବହୁତ
ଚାଲ ଚାଲ, ବଢିଆ ଚଲଉଛ।
ଭାଇ ପଳେଇଲେ
ଭାଇ ଆସିଲେ, ଦିଅ ତମେ ଚଲାଅ।
କୁଆଡ଼େ?
ଏଇ ଚଲେଇବା ପାଇଁ ସାଇକେଲ ଦିଅ।
ହଁ ପା।
ହୁଁ,
ଚାଲ, ଆମେ ଦି ଜଣକ କରିବା ୱାଇପ୍ କରିକି ହେଲା। ଭାଇ
ଚାଲ।
ଆସ,
ହଁ, ତମେ ଚାଲନା ଆଗରେ, ଭାଇ ଆସି।
ଦେଖ।
ସାଇଡ୍ ହେଇଚଲ, ଭାଇ ଆକ୍ସିଡେଣ୍ଟ କରିଦେବେ ଯେତିକି ଜୋରସରେ ଆଉଛନ୍ତି। ଧନ, ତମେ ଚଲେଇକି ଯାଉନା। ତ ସାଙ୍ଗମାନେ, ଆମେ ଆମର ତଳୁ ଖେଳି ଖୁଳାକି ପଳେଇ ଆସିଲୁ। ମୋ ମା ଖେଳିଲେ
ଏବେ ମୁଁ ମାମୁଁ ଘରକୁ ଯିବି।
ଆଉ ଆସିକି ଟିକେ ପାଠ ପଢ଼ିଦେଲେ। ତାପରେ ଏବେ ବାହାରି ପଡ଼ିଲେଣି ଯିବା ପାଇଁ ମାମୁଁ ଘରକୁ, କାହିଁକିନା ତାଙ୍କ ମାଇଁ ଫୋନ୍ କରିଥିଲେ, ଆସ ମାମୁଁ ଘରକୁ, ସାନ ମାମୁଁ ଆସିବେ ଏବେ ନେବା ପାଇଁ।
ହଁ,
ଆମ ମାମା ଯିବେ ମାମୁଁ ଘରକୁ। ଆଉ କ'ଣ କହିବ କୁହ?
ଆଉ କିଛି କହିବିନି।
କହିଦଉନା ଟିକେ ଲାଇକ୍, ସେୟାର, ସବସ୍କ୍ରାଇବଟା।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଜମା ଭୁଲିବେନି। କମେଣ୍ଟ କିନ୍ତୁ ମମି ନାଁରେ ଛାଡ଼ିବେ, ମୋ ନାଁରେ ଛାଡ଼ିବେ, ମୋ ଡାଡି ନାଁରେ ଛାଡ଼ିବେ।
ମୋ ପିକୁ
ଡାଡି କଣ କରୁଛ?
ଆଉ ଆମ ଡାଡି ଡ୍ୟୁଟିରେ।
ବସିଛ? କବେ
ଆଉ ମୋ ମାଆକୁ ଟିକେ ଆଶୀର୍ବାଦ କରିବେ।
ପାଣିରେ ପାଣିରେ ଅଛନ୍ତି ବାହାର ପାଣି କଥା
ଆଉ ମୋ ମାଆକୁ ଟିକେ ଆଶୀର୍ବାଦ କରିବେ ନାଇଁ କି? ଭଲ ମଣିଷଟେ ହଉ, ପାଠ ପଢ଼ନ୍ତୁ, ସମସ୍ତଙ୍କ କଥା ମାନନ୍ତୁ ନା ମାମା, ସୁନା ଝିଅ ହେଇଯାଆନ୍ତୁ ହେଲା। ସେ ଖାଲି ସବୁବେଳେ କହୁଛନ୍ତି ଇଏ ଚଗଲା ହେଉଛନ୍ତି, ସିଏ ଚଗଲା ହେଉଛନ୍ତି। ଆମେ କାହାକୁ କହିବାନି ନା ଇଏ ଚଗଲା ହେଉଛନ୍ତି କି ସିଏ ଚଗଲା ହେଉଛନ୍ତି। ଆମେ ସୁନା ହେଇକି ରହିବା ହେଲା।
ଏମିତି କଣ କରୁଛ?
ଦାଢ଼ି ନା ଦାଢ଼ି କଣ ଡାକୁଛି?
ପଖାଳ। ଡାଡି କଣ କରୁଛ? ଡାଡି ଏଇ ଦେଖି ଡାଡି କଣ କରୁଛ? କଣ କରୁଛ?
ବସିବା।
କୋଉଠି କହିଲ? କୋଉଠି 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 ବସ? କୋଉଠି ବସ?
କୋଉଠି ବସିଛ? କୋଉଠି ବସିଛ? କୋଉଠି ବସିଛ?
କୋଉଠି ବସିଛ ଦାଦି? କୋଉଠି ବସିଛ? କୋଉଠି କୋଉଠି ବସିଛ? କୋଉଠି ବସିଛ? ନଡ଼ିଆ ଏବେ ତାକୁ ପାଣି ବାହାର କରିବା।
ହଁ, କେମିତି ପାଣି ବାହାର କରିବ? ବାଡ଼େଇକି? କ'ଣ ପାଣି କଣ ପାଇଁ ବାହାର କରିବ କି?
ପିଇବି।
ପିଇବ ବୋଲି ଗୋଟେ ନଡ଼ିଆ ବାଡ଼େଇବ?
ହଁ,
ତମକୁ ବା ଥଣ୍ଡା ଜ୍ୱର।
ମୁଁ ତମକୁ ଗୋଟେ ଦେବି, ମୁଁ ଗୋଟେ ଖାଇବି।
ନା, ମୋର ଦରକାର ନାହିଁ।
ମୁଁ ତାହେଲେ ଏକା ଖାଇବି।
ଏକା ଖାଇବ? ହଁ,
ତମେ ନଡ଼ିଆ ଖାଇବ ନା?
ମୁଁ କିଛି ଖାଇବିନି, ମୋର ଇଚ୍ଛା ନାହିଁ।
ମୁଁ ଖାଲି ପୁରା ସରେଇ ଦେବି ନଡ଼ିଆ ଗୁଡ଼ା।
ହଁ, ଆଉ ନ ବାଡ଼େଇଲେ ହବନି?
ହଁ ନା ମାମା,
ଆଜ୍ଞା,
ଟିକେ ବାଡ଼େଇ ଦେଲ
ନଡ଼ିଆ କେମିତି ବାଡ଼ାନ୍ତି ମୁଁ ଜାଣିନି।
ଏଠି। ନା, ଏଠି
ଏ ବର୍ଷ ବିତିଯିବ ମାମା, ତମେ କିନ୍ତୁ ବାଡ଼େଇ ପାରିବନି। ତମେ କ'ଣ ଆଣିଛ ଗ୍ଲାସ୍ ଧରିକି ନଡ଼ିଆ ବାଡ଼େଇକି ପିଇବି?
ଏଇଠି ବାଡ଼େଇ ଦଉନୁ, ଏଇଠି ବାଡ଼େଇ ଦିଅ।
ମତେ ଆସିବନି।
ଆସିବ ସତରେ।
ନା, ସତରେ ଆସିବନି।
ଏଇଠି
ହୁଁ, କେମିତି?
ଏଇଠି
ମତେ ଆସିବନି ବା।
ଦେଖ,
ହୁଁ,
ଏଇଠି
ଏମିତିଆ।
ଏଟା ଓଲୁଛି କଣ ନୁହେଁ?
ହଁ, ସାଉଣ୍ଡ ହଉଛି ନା,
ହଁ।
ସେମିତି ହୁଏ, ସେମିତି ହୁଏ ମାମା। ତ ଏବେ ପଳେଇ ଆସିଲି ରାତି ରୋଷେଇ। ପିକୁଟା ଆମର ପଳେଇଲି ମାମୁଁ ଘରକୁ, ଆଉ ମୁଁ ମୋର ରୋଷେଇ ରାତିରେ ବନେଇଛି କ'ଣ ନା ବନ୍ଧାକୋବି ଆଳୁର ଭଜା, ଭଜା ତ ନୁହଁ, ସନ୍ତୁଳା। ସାଙ୍ଗମାନେ ଦେଖିଲେ ତ ମୁଁ ଏବେ କୋବି ସନ୍ତୁଳା ବସେଇଦେଲି। ଆଉ କାମ ରହିଲା କ'ଣ ନା ଅଟା ଟିକେ ଚକଟା ହେବ ଆଉ ରୁଟି ଦୁଇପଟ ହେବ। କୋବି ସନ୍ତୁଳା ସହିତ ରୁଟି। ପିକୁ ଏଟା ତ ଆମର ଅଲରେଡ଼ି ପଳେଇଛନ୍ତି ମାମୁଁ ଘରକୁ। ସେ ଯାଇସାରିଲା ପରେ ମୁଁ ଆସିଲି ରୋଷେଇ ଘରକୁ, କଟାକଟି କଲି, ଯାହା କଲି। ସେ ବସିଲା ପର୍ଯ୍ୟନ୍ତ ମୋତେ କିଛି କରେଇ ଦେଉନଥିଲେ। ଟିକେ ସମୟ କ'ଣ ପାଠ ପଢ଼ିଲେ, ପଢ଼ିଲା ପରେ ତାପରେ ସାନ ମାମୁଁ ଆସିଲେ, ଏଇ 8ଟାରେ ଗଲେ। ତ ବାବୁ ଆସିଲା ବେଳକୁ ବହୁତ ଲେଟ୍ ଅଛି, କାହିଁକିନା ଯେହେତୁ ଆମର ବାବୁଙ୍କର ବି ସିଫ୍ଟ ଅଛି। ତ ଧୀରେ ଧୀରେ ଆରାମସେ ବନେଇବା, କାହିଁକିନା ନହେଲେ ଏଇ ଖାଦ୍ୟ ସବୁ ଥଣ୍ଡା ହେଇଯିବ। ତ ଚାଲନ୍ତୁ ଫଟାଫଟ ବନେଇବୁ ନା ଦେଇକି ତାପରେ ଯିବା ରେଷ୍ଟ କରିବା, ନହେଲେ ଏକ୍ସଟ୍ରା କାମକୁ ଟିକେ କ'ଣ ସାରିବା। ଆଉ